ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବା ପରେ ସିଲଭର ସିଟିରେ ଏଥରକ ଲୋକସଭା ଆସନ ପାଇଁ ତିନି ରାଜନୈତିକ ଦଳର ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ତେବେ କଟକ ଲୋକସଭା ଆସନ ପାଇଁ କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି ବିଜେଡି ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ସିପସରୁବାଲି ମୌଜା 2 ଶାହଜାହାନପୁର ଗାଁରେ ଦୁର୍ବୃତ୍ତମାନେ ଘରେ ଶୋଇଥିବା ବେଳେ 5 ଜଣଙ୍କ ଉପରକୁ ପେଟ୍ରୋଲ ପକାଇ ନିଆଁ ଲଗାଇବା ସହ ଜୀବନ ବିକଳରେ ଦୌଡ଼ୁଥିବା ବେଳେ ସେମାନଙ୍କ ଉପରକୁ ଏସିଡ୍ ପକାଇବା ଫଳରେ 5 ଜଣଙ୍କ ଶରୀରରୁ ଚମଡ଼ା ଉତୁରି ଯାଇଥିବା ବେଳେ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ ବାବାଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଜଷ୍ଟିସ୍ ଜେବି ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି 50,000 ଟଙ୍କାର 2 ଜଣ ଜାମିନଦାର ବଦଳରେ ଆବେଦନକାରୀଙ୍କୁ ଜାମିନ ପ୍ରଦାନ କରିବା ପାଇଁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦେଇଛନ୍ତି। ନ୍ୟାସନାଲ କନଫରେନ୍ସର ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା ବିଜେପିକୁ ଆକ୍ଷେପ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ଫାରୁକ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୁଳନା ସିନେମା ଅଭିନେତାଙ୍କ ସହ କରିଛନ୍ତି। ମୋଦି ଜଣେ ଭଲ ଅଭିନେତା ଓ ଅଭିନୟ ମାମଲାରେ ସେ ଭଲ ଭଲ ଅଭିନେତାଙ୍କୁ ପଛରେ ପକାଇ ଦେଇଛନ୍ତି ବୋଲି ଫାରୁକ ଅବଦୁଲ୍ଲା ପ୍ରକାଶ କରିଛନ୍ତି। 400 ଭାରତୀୟ କଏଦୀଙ୍କୁ ମୁକ୍ତ କରି ସ୍ୱଦେଶକୁ ଫେରାଇ ଦେଉ ବୋଲି ମଙ୍ଗଳବାର ଦିନ ଭାରତ ପାକିସ୍ତାନକୁ କହିଛି। ସେମାନଙ୍କ ସହ ଆଉ କିଛି କଏଦୀ ଯେଉଁମାନେ 4ରୁ 5 ବର୍ଷ ତଳୁ ସଜା ଭୋଗି ସାରିଲେଣି, ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉ ବୋଲି ଘଟଣାରେ ସମ୍ପୃକ୍ତ ସହକାରୀ ଅଧିକାରୀମାନେ କହିଛନ୍ତି। ଏକାମ୍ର ଭୁବନେଶ୍ୱରରୁ ବିଜେପି ପ୍ରାର୍ଥୀ ବାବୁ ସିଂ ନାମାଙ୍କନ ପତ୍ର ଦାଖିଲ କରିଛନ୍ତି। ସତ୍ୟଜିତ ଜେନା ଓ ଜ୍ଞାନେନ୍ଦ୍ର ମହାନ୍ତି ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ସବୁଠାରୁ ଧନୀ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ଭାବେ ମହେନ୍ଦ୍ର ପରିଡ଼ା ସବୁଠାରୁ ଗରିବ ବୋଲି ଶ୍ରୀ ସିଂ ସତ୍ୟପାଠରେ ଦର୍ଶାଇଛନ୍ତି। ଘରୋଇ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନେ ଅଧିକ ପେନ୍ସନ୍ ପାଇବାର ବାଟ ଫିଟିଛି। କର୍ମଚାରୀ ଭବିଷ୍ୟ ନିଧି ପାର୍ଟି ସଂଗଠନ ଇପିଏଫ୍ଓ ସଦସ୍ୟଙ୍କୁ ଅଧିକ ପେନ୍ସନ୍ ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପେନ୍ସନ୍ ହିସାବ ବେଳେ ବେତନକୁ ନେଇ ଯେଉଁ ସୀମା ଧାର୍ଯ୍ୟ କରାଯାଇଛି, ତାହାକୁ କୋହଳ କରିବା ପାଇଁ କୋର୍ଟ କହିଛନ୍ତି। ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ମଙ୍ଗଳବାର ବିଳମ୍ବିତ ରାତ୍ରିରେ କଂଗ୍ରେସ ନିଜର 9 ଜଣିଆ ପ୍ରାର୍ଥୀ ନାମ ଘୋଷଣା କରିଛି। ଏଥିସହ କଂଗ୍ରେସ ରାଜ୍ୟର 2ଟି ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଥିବା ଜଣାପଡ଼ିଛି। ଆମେରିକା 2.4 ମିଲିୟନ ଆରବ ଡଲାରର ଭାରତକୁ 24ଟି ବହୁ ଉପଯୋଗୀ HH-60 Romeo C ହକ୍ ହେଲିକପ୍ଟର ବିକ୍ରି କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟ ଏ ନେଇ ସୂଚନା ଦେଇଛନ୍ତି। ପାରାଦୀପର ତ୍ରିମୁଖୀ ଲଢ଼େଇରେ ପାରାଦୀପ ବିଧାନସଭା ଆସନ ପାଇଁ ବିଜେଡିର ପୂର୍ବତନ ବରିଷ୍ଠ ନେତା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ ଟିକଟ ପାଇଥିବା ବେଳେ ବିଜେପି ତରଫରୁ ଟିକଟ ପାଇଛନ୍ତି ସମ୍ପଦ ସ୍ୱାଇଁ। ବାପି ସର୍କେଲକୁ କଂଗ୍ରେସ ମଇଦାନକୁ ଓହ୍ଲାଇଛି। ତେବେ ଉପକୂଳ ରାଜନୀତିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଖୁବ୍ ଦବଦବା ରହିଛି। ଆଜି ସକାଳେ ରାଜସ୍ଥାନର ବିକାନେର ସହରଠାରୁ ପ୍ରାୟ 13 କିଲୋମିଟର ଦୂର ବାୟୁସେନାର ନାଲ ଏୟାରବେସ୍ ନିକଟରେ ଗୋଟିଏ ଅଫୁଟା ମୋର୍ଟାର ବୋମା ଠାବ କରାଯାଇଛି। ଭାରତୀୟ ବାୟୁସେନା ଅଧିକାରୀ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। 33% ମହିଳାଙ୍କୁ ସଂସଦକୁ ପଠାଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ। ତାହାକୁ ପାଳନ କରିବାକୁ ଯାଇ ବିଜେଡି 21ଟି ଲୋକସଭା ଆସନରୁ 7ଟି ଆସନରେ ମହିଳା ପ୍ରାର୍ଥୀ ଦେଇଛି। ବଢ଼ିଲା ତାତି। ଗତକାଲି ଅପେକ୍ଷା ଟିଟଲାଗଡ଼ ଓ ମାଲକାନଗିରି ତାପମାତ୍ରା ସାମାନ୍ୟ କମିଛି। ତେବେ ବହୁ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା ଇତିମଧ୍ୟରେ 38 ଡିଗ୍ରୀ ଟପିଯାଇଛି। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ବିଜୟ ଘଟିଛି। 7 ୱିକେଟ୍ରେ ବାଙ୍ଗାଲୋରକୁ ହରାଇ ଦେଇଛି ରାଜସ୍ଥାନ।